ଚଳିତ ବିଧାନସଭା ନିର୍ବାଚନରେ ୟୁପି ସମେତ 5 ରାଜ୍ୟରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛି କଂଗ୍ରେସ। ଏହାପରେ କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି ବୋଲି କିଛି ନେତା ମତ ଦେଇଥିଲେ। ତେବେ 5 ରାଜ୍ୟରେ କଂଗ୍ରେସର ଶୋଚନୀୟ ପରାଜୟ ପରେ କଂଗ୍ରେସ ହାଇକମାଣ୍ଡ ପରିବର୍ତ୍ତନ ନେଇ ଲାଗି ରହିଥିବା ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ରବିବାର ଦଳର କେନ୍ଦ୍ରୀୟ କାର୍ଯ୍ୟକାରିଣୀ ବୈଠକ ଶେଷ ହେବା ପରେ ବର୍ତ୍ତମାନର ଅନ୍ତରୀଣ ଅଧ୍ୟକ୍ଷା ଭାବେ ଦାୟିତ୍ୱ ତୁଲାଉଥିବା ସୋନିଆ ଗାନ୍ଧୀ ହିଁ ଦଳକୁ ଆଗାମୀ ନେତୃତ୍ୱ ଦେବା ନେଇ ସ୍ପଷ୍ଟ ହୋଇଛି। ରବିବାରଠାରୁ ଏକାଧିକ ଜାତୀୟ ଗଣମାଧ୍ୟମରେ ସୋନିଆଙ୍କ ଇସ୍ତଫା ସହ କଂଗ୍ରେସକୁ ନୂଆ ମୁଖ୍ୟ ମିଳିବା ନେଇ ଲଗାତାର ଚର୍ଚ୍ଚା ହୋଇଆସୁଥିଲା। ରବିବାର ବସିଥିବା କଂଗ୍ରେସ କେନ୍ଦ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ପ୍ରାୟ 4 ଘଣ୍ଟା ଧରି ଆଲୋଚନା ହୋଇଥିଲା। ତେବେ ବୈଠକ ସରିବା ପରେ ହାଇକମାଣ୍ଡ ବଦଳିବା ପ୍ରଶ୍ନରେ ଉତ୍ତର ଦେଇ ଦଳର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖାଡ଼ଗେ କହିଛନ୍ତି ଯେ ସୋନିଆ ଦଳ ମୁଖ୍ୟ ଭାବେ ଦାୟିତ୍ୱ ବଜାୟ ରଖିବା ସହ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବେ। ତାଙ୍କ ନେତୃତ୍ୱ ଉପରେ ସମସ୍ତ ସଦସ୍ୟଙ୍କ ଭରସା ଥିବା ମଧ୍ୟ କହିଛନ୍ତି ଖାଡ଼ଗେ।